ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଆପଣଙ୍କୁ ତେଲୁଗୁ ସିନେମାରେ ଦେଖିବା ପାଇଁ ଚାହୁଁଥିଲେ, ତେଲୁଗୁ ଡାଇରେକ୍ଟର ବି ବୁଝିପାରିଲେନି। ଆପଣଙ୍କୁ କଷ୍ଟ ଲାଗେନି?
ଲାଗିଛି, ଲାଗିଛି, କଷ୍ଟ ଲାଗିଛି।
ଆପଣଙ୍କୁ ପୁଷ୍ପା 2ରେ କେମିତି କ'ଣ ଅଫର୍ ଆସିଥିଲା?
ପୁଷ୍ପା 2ଟା ଆକ୍ଚୁଆଲି ମୋତେ ଯେଉଁ ଆମର ହାଇଦ୍ରାବାଦର ଲରେନ୍ସ ବୋଲି ଜଣେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି।
ଆପଣ କ'ଣ ସବୁ ଲରେନ୍ସ ବିଷୟ ହେବେ ଆପଣ?
ଲରେନ୍ସ ଯେଉଁ ପିଲାଟି, ସିଏ ତାକୁ ମୁଁ କହିଥିଲି ଯେ କେତେବେଳେ ତେଲୁଗୁ ଫିଲ୍ମ ହେଲେ ମୋତେ ଗୋଟେ ରୋଲ୍ ଦେବୁ।
ଆଉ ଗୋଟେ ଡାଇଲଗ୍ ଭାଇରାଲ ଥିଲା।
ମାନେ ମୋର ଏନ୍ନୁ ନେକାଡ଼େ ପୋ କୁଡ଼ଜନ କୁଳବା କୁଞ୍ଜମ କୁଞ୍ଜମ ପୋ, ଏ ଡାଇଲଗ୍ଟା ପୁଷ୍ପା 2ରେ ମୁଁ କହିଥିଲି। ମାନେ ଏଇଟା ମାହୋଲ ହେଇଥିଲା।
ଏଇଠି ଚନ୍ଦନ କାଠ ଥୋ ଆଣ୍ଡ ଗୋ।
ନାଇଁ, ସେଇଟା ମୁଁ କରିନଥିଲି।
କୁଞ୍ଚମ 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 ପୋ।
ହଁ।
ତାର ମାନେ କିଛି ନାହିଁ?
କିଛି ନାହିଁ। ସତ ନ କହିବି, ମୋତେ ନିଜକୁ ଭଲ ଲାଗିବନି।
ସତ କୁହନ୍ତୁ।
ମୁଁ ସତ କହିବି ନା, ମିଛ କହିବିନି କିଛି। ସତ ମୁଁ ଯେତିକି ପାଇଥିଲି, ଯେତିକି ଆମାଉଣ୍ଟ ପାଇଥିଲି, ସେ ଆମାଉଣ୍ଟଟା ଆଜି ଯାଏ ମୁଁ କହିନି। କିନ୍ତୁ ସେଥିରେ ମୁଁ ନେଇ ଗୋଟେ ଓଡ଼ିଶା ମିଥୁନ ଫିନାଇଲ୍ ଫ୍ୟାକ୍ଟ୍ରି ଶଙ୍କରପୁରରେ କରିଦେଇଛି।
Phenyl factory?
Phenyl, Odisha Mithun phenyl.
ପାହାଡ଼ ଉପରେ।
ମାନେ ଅଲ୍ଲୁ ଅର୍ଜୁନକୁ ବାଡ଼ଉଛୁ ଆମେ, ମାନେ ଅଲ୍ଲୁ ଅର୍ଜୁନଙ୍କ ଡମି ଥିଲା।
ଆପଣ ଅଲ୍ଲୁ ଅର୍ଜୁନଙ୍କୁ ବାଡ଼େଇଥିଲେ? ମାନେ ଏ ଯୋଉ ପୋଲିସ ଡ୍ରେସ୍ ପିନ୍ଧିକି ଆପଣ ମାଲକାନଗିରିରେ ସୁଟିଂ କରୁଥିଲେ, ସେ ପୁଷ୍ପା 2ର ସୁଟିଂ ଥିଲା ନା ଆଉ କୋଉ ସୁଟିଂ?
ନାଇଁ, ସେଗୁଡ଼ା ଆପଣଙ୍କୁ ଫଟୋ ଦେଇଦେବି, ଜାଣିଛି।
ଆପଣଙ୍କର ଅଲ୍ଲୁ ଅର୍ଜୁନ ସହିତ ଫଟୋ ଅଛି?
ନାଇଁ, ଫଟୋ ନାହିଁ। କାହିଁକି?
ଆପଣ ନେଇକି ଆଉ ଜଣଙ୍କୁ ହ୍ୟାଣ୍ଡସେକ୍ କରିପାରୁଛନ୍ତି।
ହ୍ୟାଣ୍ଡସେକ୍ କରେଇଲି, ମୁଁ ବି ହ୍ୟାଣ୍ଡସେକ୍ କଲି। କାରଣ ଯେହେତୁ ଶୁଣନ୍ତୁ, ଅଲ୍ଲୁ ଅର୍ଜୁନ ସାଙ୍ଗରେ ଯେଉଁ ଫଟୋ ଉଠେଇବାର ସଉକ, ମୁଁ ଯେହେତୁ ଯାଇଛି ଓଡ଼ିଆରୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ମୁଁ ମୋ ଜାଗାରେ ଟିକେ ରହିଲି ଯେ ଗୋଟେ ଆସ ଫଟୋ ଉଠେଇବା, ମୁଁ ସେମିତି ସିଚୁଏସନ୍ ଆଣିନି।
ସମସ୍ୟାଟା ମାନେ ଭାଉଜ ଖାଇବା ପାଇଁ ଦେଇଛନ୍ତି ତ?
ନାଇଁ, ଭାଉଜ ରେଡ଼ି। ଭାଉଜ କହିଲା କଟିଗଲା, ଭଲ ହେଲା। ମୁଁ ତ ଓବିୟସଲି ପ୍ରତିବର୍ଷ ପିକ୍ଚର 10ଟା 15ଟା ମିଳୁଛି ଏବଂ ମୁଁ କରିପାରୁଛି। ଯେତେବେଳେ ଠେଙ୍ଗା ଧରିଥାନ୍ତି 18 ନମ୍ବର ଗୁଣ୍ଡା ମାନେ ହରପଟ ନେଇ ଧର ବର୍ଷା ମାଇଣ୍ଡାଲିଂରେ ଯୋଉ ଠିଆ ହେଇଛନ୍ତି।
18 ନମ୍ବର ଗୁଣ୍ଡା ମାନେ? 1 ନମ୍ବର।
1 ନମ୍ବର ଗୁଣ୍ଡା, ତାଙ୍କ ସାଇଡ୍ରେ କିଏ ଠିଆ ହୁଏ?
2 ନମ୍ବର ଗୁଣ୍ଡା।
ତା ସାଇଡ୍ରେ କିଏ ଠିଆ ହୁଏ?
3 ନମ୍ବର ଗୁଣ୍ଡା।
ତ 18 ନମ୍ବରରେ ମତେ ଠିଆ କଲେ।
ଆପଣ ଚର୍ଚ୍ଚାରେ ରହିବା ପାଇଁ ଭଲ ପାଆନ୍ତି?
ହଁ, ମତେ ଭଲ ଲାଗେ।
ଯେ
ଶୋଧୁଛନ୍ତି କ'ଣ ଲୋକମାନେ ଏମିତି? ନାଇଁ, ସେମାନେ ଗୋଟେ ଗୋଟେ କହିବେ ବାଉଁଶ ନେଇକି ଯାଉଛୁ, ଯାହା କୁହନ୍ତି। ସେ ମାଧିଆ ସଳା ଫଳା ଯାହା ଶୋଧନ୍ତି। ମୁଁ ବି ମୁଖ୍ୟମନ୍ତ୍ରୀ ମୋ ଜାଗାରେ ଶନି ମହାସେନାରେ। ଏଇଟା ହେଉଛି ମୋର ଧଳା ଯାଇଟା, ପୁରା ଜନ୍ମରୁ ଅଛି। କାଲି ମୋତେ ଗୋଟେ ଚ୍ୟାନେଲ ବାଲା ଧଇଲେ କୋଉଠି, ଲିଙ୍କ ରୋଡରେ।
ମାନେ କ'ଣ ଆପଣ ଫେରାର ହେଉଥିଲେ?
ଯିଏ ପଞ୍ଜାଇ କ'ଣ କହିଛନ୍ତି, ମିଟୁ ଭାଇ ଓଡ଼ିଶାରେ ନାହିଁ, କୁଆଡ଼େ ପଳେଇଛି।
ହଁ, ଧଇଲେ ମାନେ କଣ? ପୁରା ଚାରିପଟୁ ଘେରିଗଲେ।
ରିଅଲ ଯେଉଁମାନେ ଭାଇରାଲ ହେଇଛନ୍ତି ଏରିଆ ସବୁ ନାଟକ କରନ୍ତି।
ଆପଣ ନାଟକ କରିଛନ୍ତି?
ମୁଁ ସମସ୍ତେ ନାଟକ କରିଛନ୍ତି, ମୁଁ ବି ନାଟକ କରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋ ପୋଡକାଷ୍ଟରେ ଆଜି ଯିଏ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ପୁଷ୍ପା 2ରେ ଖୋଜୁଥିଲେ, ସିନେମା ହଲ୍ରେ ଖୋଜୁଥିଲେ, ଆମ ଓଡ଼ିଆ ପୁଅ ମିଟୁ ମିଥୁନ। ମିଟୁ ମିଥୁନ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନମସ୍କାର। ଭଲ ଅଛନ୍ତି ଭାଇ?
ପୁରା ବିନ୍ଦାସ ଅଛି ଭାଇ।
କେମିତି ଆପଣ ବିନ୍ଦାସ ଅଛନ୍ତି? ଆପଣଙ୍କ ସିନେମାରେ ରୋଲ୍ କାଟି ଦିଆଗଲା, 4.5 କୋଟି ଓଡ଼ିଆଙ୍କ ମନକୁ ଆପଣ କଷ୍ଟ ଦେଲେ। ଆମେ ସମସ୍ତେ ଚାହୁଁଥିଲୁ ଆମ ଓଡ଼ିଆ ପୁଅ ମିଟୁ ଭାଇକୁ ଆମେ ସିନେମା ହଲ୍ରେ ଦେଖିବୁ, ଆମେ ପାଇଲୁନୁ। ତାପରେ ବି ଆପଣ ଖୁସି ଅଛନ୍ତି?
ମୁଁ ଏଇଥିପାଇଁ ଖୁସି କହିବି ଯେ ଯେଉଁ କଥାଟା ମୁଁ ଯାଇ ସେଠି କରିଥିଲି, ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କ ଭଲ ପାଇବା ଯୋଗେ ମୁଁ 117ଟା ଓଡ଼ିଆ ଫିଲ୍ମ କଲା ପରେ ମୁଁ ଯାଇକି ସେଠି ଗୋଟେ ତେଲୁଗୁ ପିକ୍ଚରରେ କାମ କରିବାକୁ ସୁଯୋଗ ପାଇଥିଲି ଏବଂ ମୁଁ କାମ 15 ଦିନ କରିଥିଲି। ଏବଂ ଏତିକି ଯେ ତାପରେ ଏଇ ସୋସିଆଲ ମିଡ଼ିଆ ମୋତେ ନେଇକି ଗୋଟେ ହିରୋ କରିଦେଲେ ଓଡ଼ିଶାରେ। ଆପଣମାନଙ୍କୁ ମୁଁ ବାପା ମା' ଭାବେ। କାହିଁ କହିଲେ? ଏଇଥିପାଇଁ ଯେ ମୁଁ ଏତେ ବର୍ଷ ଓଡ଼ିଆ ଫିଲ୍ମରେ କାମ କଲା ଭିତରେ ଏତେ ପପୁଲାର ହେଇପାରିନଥିଲି, କିନ୍ତୁ ମୋତେ ପପୁଲାର କରିଥିଲେ କିଏ କହିଲେ? ଏଇ ମିଡ଼ିଆ ଭାଇ। ସେଇ ମିଡ଼ିଆ ଭାଇ 100 ଜଣଙ୍କ ଭିତରୁ ଗୋଟାଏ ଭାଇ କ'ଣ ଏପଟ ସେପଟ ଟିକେ କରିଦେଲେ, ଗୋଟେ ଆସିଲା ଯେ ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ଗୋଟେ ଆର୍ଟିକାଲ, ଆଉ ସେ ଅଲ୍ଲୁ ଅର୍ଜୁନଙ୍କ ଫଟୋ ରହିଲା ସେଠି। ତ ସେଠି ଯଦି ରଜନୀକାନ୍ତକୁ ସାଉଥରେ ସେପଟେ ଯଦି ଗୋଟେ ଗୁଣ୍ଡା ଆଗ ମାରିଦେଲା ଢିସୁମ୍, ହଲ୍ରେ ନିଆଁ ଜଳିଯାଏ ଆଜ୍ଞା। ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ ଆଜ୍ଞା ତାଙ୍କର। ତ ଆପଣ ଯେତେବେଳେ ଦେଖିଲେ ମିଟୁ ମିଥୁନକୁ ଦେଖି ଅଲ୍ଲୁ ଅର୍ଜୁନ ଛାନିଆ, ମୁଁ ଗୋଟେ ସାମାନ୍ୟ କନଷ୍ଟେବଲ ରୋଲ୍ କରିଥିଲି ଛୋଟିଆଟିଏ, ଫାଇଜ୍ ଫାଜିଲ ଏବଂ ବ୍ରହ୍ମାଙ୍କ ସହିତ। ତ 15 ଦିନ କାଳ ଦୌଡ଼ା ଧାପଡ଼ା ମରା ପିଟା କରିଥିଲି, ତ ବହୁତ କଷ୍ଟରେ। ତାପରେ ସେମାନେ ଯେତେବେଳେ ଖବର ପାଇଲେ ଗୋଟେ କିଏ ଏମିତି କହିଛି।
ସେ କ'ଣ ଓଡ଼ିଆ ଭାଷା ବୁଝିପାରିଲେ?
ହଁ, ବୁଝେଇ ଦେଉଛି ଭାଇନା, ସିଏ ବୁଝିପାରିନାହାନ୍ତି।
ଲେଖା
ତାଙ୍କ ପାଖରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି ସିଏ ବୁଝେଇ ଦେଇଛନ୍ତି ସେ ଫଟୋଟା ଦେଖେଇକି। କାରଣ ତାଙ୍କ ଟିମ୍ ଆମ ଟିମ୍ ଭଳିଆ ନୁହଁ, ତାଙ୍କ ଟିମ୍ ପୁରା ପୁରା ଷ୍ଟ୍ରଙ୍ଗ ଆଜ୍ଞା, ମୁଁ ଯେତିକି ଖବର ପାଇଛି। ତ ସେଇଟା ଦେଖିଲା ପରେ ସଫା, ଆଉ କ'ଣ, ଆଉ କିଛି କହିବିନି।
ଆପଣ ଏକଥା ବି ସ୍ୱୀକାର କରିବେ, ସେ ଗଣମାଧ୍ୟମ ପାଇଁ ଆପଣ ପବ୍ଲିସିଟି ପାଇଛନ୍ତି।
ଆଜି ସେଇ ଗଣମାଧ୍ୟମ ମୋତେ ନେଇକି ସାଇଁ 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 କରି ଗୋଟେ ଜାଗାରେ ପହଞ୍ଚେଇ ଦେଲା।
ପହଞ୍ଚେଇଛି ତ?
ପହଞ୍ଚେଇଛି। ପହଞ୍ଚେଇଛି।
ସେଥିପାଇଁ ଆପଣ ଧନ୍ୟବାଦ ଦେବେନି?
ମୁଁ ଧନ୍ୟବାଦ ଦେବି, ଅବିକା ବି ଧନ୍ୟବାଦ ଦେବି। ଅବିକା ବି ଧନ୍ୟବାଦ ଦେବି ଯେ ମିଟୁ ମିଥୁନ କାହିଁ କୋଉଠି ଅଛି, 10ଟା ଲୋକ ଯୋଉ ଗାଳି ଯେତେବେଳେ କରନ୍ତି ମୋତେ ଭାରି ଖୁସି ଲାଗେ। କାହିଁକି ନା ଦେଖନ୍ତୁ, ମୋର ଯେଉଁମାନେ ୱେଲ୍ ୱିଶର, ଭଲ ପାଇବା ଲୋକ, କୋଉଦିନ ମୋ ନାଁଟା ଆଜି ଯାଏ କହିନାହାନ୍ତି। 117ଟା ସିନେମା, 15 ବର୍ଷ କାଳ ମୋତେ ଗୁଣ୍ଡା କରି ଠିଆ କଲେ।
ତମ ନାଁ ମିଟୁ ମିଥୁନ ତ?
ମିଟୁ, ମୋ ନାଁ ମିଟୁ ମହାପାତ୍ର ଥିଲା। ମିଟୁ ମିଥୁନ ନାଁ ଏଇ ମିଡ଼ିଆ ଭାଇ ଦେଇଛନ୍ତି। ସୂର୍ଯ୍ୟଦେ, ଆପଣଙ୍କ ପ୍ରଶାନ୍ତ ଆଉ ବହୁତ ଲୋକ ମୋ ନାଁଟା ଦେଇଛନ୍ତି। କ'ଣ କହିଲେ? ମିଟୁ ମିଥୁନ ସେମାନେ ସିନେମା ନାଁଟା। ତେଣୁକରି ମୁଁ ସେଇ ଯେଉଁ ସିନେମା ନାଁଟା ଚାଲିଛି ଆଉ କ'ଣ।
ଏବେ ଭଲରେ ଅଛନ୍ତି?
ଏବେ ବିନ୍ଦାସ, କିନ୍ତୁ ପୁଷ୍ପା 2 ମୁଁ ଦେଖିବା କଥା, ଦେଖିବାକୁ ସୁଯୋଗ ପାଇନି, ସୁଟିଂ ଥିଲା।
ଆପଣ ପୁଷ୍ପା 2 ଦେଖିଲେଣି ନା ନାଇଁ? ବାଇଟ୍ ଦଉଥିଲେ ଆପଣ ଦେଖିବେ ବୋଲି ସେଇଦିନ ରାତିରେ।
ନାଇଁ, ମୁଁ ଦେଖିବାକୁ ଯିବା କଥା।
ହଁ, କେଶରୀ ଦେଖି, ହଁ।
କେଶରୀ ଟକିଜ୍। କିନ୍ତୁ ସେଇଦିନ ମୋତେ ଟିକେ ଗୋଟେ ଘରେ ସମସ୍ୟା ଥିଲା। ଭାବୁଛି ଆଜି ଯଦି ଟାଇମ୍ ହବ ଦେଖିବି।
ଘର ସମସ୍ୟାଟା ମାନେ ଭାଉଜ ଖାଇବା ପାଇଁ ଦେଇଛନ୍ତି ତ?
ନାଇଁ, ଭାଉଜ ରେଡ଼ି। ଭାଉଜ କହିଲା କଟିଗଲା ଭଲ ହେଲା। ତମେ ଓଡ଼ିଆ ଲୋକ, ଓଡ଼ିଆ ଫିଲ୍ମରେ ରୋଲ୍ କରିବା କଥା, ତମେ କାହିଁ ତମେ ଜଗନ୍ନାଥ ଦେଶରେ ଜନ୍ମ ହେଇଛ। ଜଗନ୍ନାଥ, ଯଦି ତମେ ଆନ୍ଧ୍ର ପିକ୍ଚରରେ ଥାଆନ୍ତ ତାହେଲେ ତମେ ଆନ୍ଧ୍ରରେ ଜନ୍ମ ହେଇଥାନ୍ତ। ତମେ ଯଦି ମହାରାଷ୍ଟ୍ର ବମ୍ବେରେ ଫିଲ୍ମ କରୁଥାନ୍ତ, ବମ୍ବେ ସେଇଠି ଜନ୍ମ ହେଇଥାନ୍ତ, ହେଲା ଖୋଲିରେ। ତମେ ଯଦି ଓଡ଼ିଶାରେ ଜନ୍ମ ହେଇଛ, ତମକୁ ମହାପ୍ରସାଦ ଜଗନ୍ନାଥ ଦେଇଛନ୍ତି। 117 ସିନେମା କରୁଛ, ତାରି ଭିତରେ ଚିକେନ ଆଡ଼କୁ କାହିଁ ଯାଉଥିଲ? ଠିକ୍ ହେଇଛି।
117ଟା ଓଡ଼ିଆ
117ଟା ଓଡ଼ିଆ ଫିଲ୍ମ, ଟିଭି ଫିଲ୍ମ କରିନି କେବେ। ମାନେ ଚ୍ୟାନେଲ ପିକ୍ଚର କରିନି ଆଜି।
ଆଜ୍ଞା, ମାନେ ଚ୍ୟାନେଲ ପିକ୍ଚର ମାନେ ବଡ଼ ବଡ଼ ବ୍ୟାନର?
ନାଇଁ, ଚ୍ୟାନେଲ ପିକ୍ଚର ଯୋଉଟା ଟିଭି ଚ୍ୟାନେଲର, ଏଇ ଯୋଉ ସାର୍ଥକ, ତରଙ୍ଗ, ଏ ସିନେମାରେ କେବେ ରୋଲ ମୁଁ କରିନି।
ବଡ଼ ବଡ଼ ବ୍ୟାନରରେ ଆପଣ?
ମୁଁ ବଡ଼ ବ୍ୟାନରରେ କରିଛି, ଏଠି କରିନି। କାହିଁ କରିନି ପଚାରି ପାରିବେ ଆପଣ?
କହୁନାହାନ୍ତି, କାହିଁ କରିନାହାନ୍ତି?
ମୁଁ ଏଇଥିପାଇଁ କରିନି ଯେ ଧରନ୍ତୁ ଗୋଟେ ଜି ସାର୍ଥକର ଫିଲ୍ମ ହେଲା, ଟିଭି ଫିଲ୍ମ, ତ ଟିଭି ସିରିଏଲରେ ବହୁତ ସିରିଏଲ ଚାଲିନି କି ତାଙ୍କର? ତ ସେ ସିରିଏଲରେ ଯେଉଁ ନୂଆ ପିଲା ଥିବେ, ତାଙ୍କର ଇଚ୍ଛା ଥିବ ଆମ ଚ୍ୟାନେଲ ଯଦି ସିନେମା କରୁଛି ତାହେଲେ ଆମେ ଟିକେ ରୋଲ୍ ପାଇବା। ଭାଇ, ବୁଝିପାରିଲେ କି? ତ ମୁଁ ମିଟୁ ମିଥୁନ ଯାଇକି ଯଦି ସେଇ ରୋଲଟି ମୁଁ କରିଦେଲି ଭାଇନା, ତ ସେ ପିଲାଟି ରୋଲଟା ଗଲା ନା ନାହିଁ କୁହନ୍ତୁ ଆଜ୍ଞା? ମୁଁ ତ ଓବିୟସଲି ପ୍ରତିବର୍ଷ ପିକ୍ଚର 10ଟା 15ଟା ମିଳୁଛି ଏବଂ ମୁଁ କରିପାରୁଛି। ତାପରେ ଆଜି ଏଇଠି କହିବି, ମୁଁ 18 ନମ୍ବର ଗୁଣ୍ଡାରୁ ଆଇଛି। ମୋତେ ଠେଙ୍ଗା ଧରେଇଥିଲେ। ଯେତେବେଳେ ଠେଙ୍ଗା ଧରେଇଥାନ୍ତି, 18 ନମ୍ବର ଗୁଣ୍ଡା ମାନେ ହର ପଟ୍ଟନାୟକ, ଧର ବର୍ଷା ମାଇଣ୍ଡାଲିଂରେ ଯୋଉ ଠିଆ ହେଇଛନ୍ତି।
18 ନମ୍ବର ଗୁଣ୍ଡା ମାନେ? 1 ନମ୍ବର ସେ।
1 ନମ୍ବର ଗୁଣ୍ଡା, ତାଙ୍କ ସାଇଡରେ କିଏ ଠିଆ ହୁଏ?
2 ନମ୍ବର ଗୁଣ୍ଡା।
ତା ସାଇଡରେ କିଏ ଠିଆ ହୁଏ?
ନମ୍ବର ଗୁଣ୍ଡା।
ତ 18 ନମ୍ବରରେ ମୋତେ ଠିଆ କଲେ, ମାନେ ବୁଝିପାରିଲେ? ଯେତେବେଳେ ଠିଆ କଲେ ମୁଁ କହିଲି ନାଇଁ, ତମେ 18 ନମ୍ବର ଠିଆ କରିଛ, ମୁଁ 17, 16, 15, 14 ହେଇ ଆଜି ଭଗବାନଙ୍କ ଦୟାରୁ ବାଜି ବାଜି ବାବାଜୀ ନ ଆସିବା ଯାଏ ମୋ ମୁଭିରେ ଯୋଉଟା ମେନ୍ କରିଛି, ଏବେ ସେକେଣ୍ଡ ଭିଲିଆନ ବୋଲି ମୁଁ ଗୋଟେ ଭଣ୍ଡ ବାବା ମୁଁ ହେଇଛି।
ବାଜି ବାଜି ବାବାଜୀ।
ସେ ସେନ୍ସର ସରିଲାଣି। ସେ ଫିଲ୍ମଟିକୁ ଆଉ ଜଣେ ନେଇ ଚୋରି କରି ସେନ୍ସର କରିଦେଇଛି ମୋ ପିକ୍ଚର। ତେଣୁକରି ସେ ମୁଭିଟା ରିଲିଜ ହବ।
ଆଚ୍ଛା, ସେ ମୁଭିରେ ହିରୋ ହେଉଛନ୍ତି ଆପଣ?
ଆଜ୍ଞା, ଭଣ୍ଡ ବାବା ମୁଁ, ମାନ୍ୟବର ରୋଲଟା ଅଛି।
ମାନ୍ୟବର ରୋଲଟା ଅଛି। ଆପଣ ଏତେ ସୋସିଆଲ ମିଡ଼ିଆରେ ଭାଇରାଲ କାହିଁକି ହୁଅନ୍ତି?
ଭାଇରାଲ କଥା ପଡ଼ିନି। ଆମର ଯେତେବେଳେ କିଛି କାମ ନଥାଏ କଳାକାରମାନଙ୍କର, ଆମେ ସବୁବେଳେ କ'ଣ କ'ଣ ଗୋଟେ କହିକି ଆମେ ଟିକେ ଚର୍ଚ୍ଚା ରହିବାକୁ ଉଦ୍ୟମ କରୁ।
ଆପଣ ଚର୍ଚ୍ଚାରେ ରହିବା ପାଇଁ ଭଲ ପାଆନ୍ତି?
ହଁ, ମୋତେ ଭଲ ଲାଗେ। ଚର୍ଚ୍ଚାରେ ରହିବା ସହିତ ବି କିଛି ଶନି ମହାସେନା ମାଧ୍ୟମରେ ଭଲ କାମ ମୁଁ କରେ। ମୋର ଗୋଟେ ସଂଗଠନ 2009ରୁ ଚାଲିଛି ର ସିଷ୍ଟମରେ, ମାନେ ଏବେ ଓପନ୍ ହେବ ଫୁଲନଖରା ଛକରେ ଜାନୁଆରୀ 1ରେ। ତ ସେ ସଂଗଠନ ପୁରା ଓଡ଼ିଶାର 314 ବ୍ଲକରେ 9 ମେମ୍ବର ମୁଁ ରେଡ଼ି କରିଦେଇଛି। ଆମର କାମ ହେଉଛି ସମସ୍ୟା ସମାଧାନ। ସରପଞ୍ଚ, MLA, MP ମୋର ହବାର ନାହିଁ। କଳାକାର ରହିବି, ପ୍ଲସ୍ ଏପଟେ ବାଲ ଠାକରେ, ଲରେନ୍ସ ବିଷ୍ଣୋଇ ହେବି।
କଳାକାର ମାନେ 18 ନମ୍ବର?
18 ନମ୍ବର ତ ସରିଗଲାଣି।
ଏବେ କେତେ ନମ୍ବର ହେଲେଣି ଆପଣ?
ଏବେ ସେକେଣ୍ଡରେ, ଯୋଉଠାରେ ବି କଲେ ସେକେଣ୍ଡରେ ଡାକୁଛନ୍ତି, କରୁଛି।
1 ନମ୍ବରରେ କେବେ ହେବେ?
1 ନମ୍ବର ବାବାଜୀ ରିଲିଜ ହେଇଗଲା ପରେ।
ତାପରେ?
ତାପରେ ସିନେମାରେ ଯାହା ମିଳିଲା, ଭାଉଜର ତ ଭାତ ଡାଲି ହେଇଗଲା। ବାକି ଟାଇମ୍ ଯେତେବେଳେ ରହିଲା, ଆମେ ଶନି ମହାସେନାରେ 4 କୋଟି ଲୋକଙ୍କର ସାହାଯ୍ୟ କରିବି।
ମିଟୁ ଭାଇ, ମୁଁ ଯେତେବେଳେ ଆପଣଙ୍କ ଜାଗାରେ ରହିକି ଆପଣଙ୍କର ବାଇଟଟା ଭାଇରାଲ ହେଲା ବେଳେ ମୁଁ ଦେଖେ। ଆପଣ ଦେଖନ୍ତି ତ?
ହଁ, ମୁଁ ଦେଖେ, ଭଲ ଲାଗେ।
ଦେଖିଲା ବେଳେ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ।
କେବେ ଲାଗେନି ଯେ
ଶୋଧୁଛନ୍ତି କ'ଣ ଲୋକମାନେ ଏମିତି? ନାଇଁ, ସେମାନେ ଗୋଟେ ଗୋଟେ କହିବେ ବାଉଁଶ ନେଇକି ଯାଉଛୁ, ଯାହା କୁହନ୍ତି। ସେ ମାଧିଆ ଶଳା ଫଳା ଯାହା ଶୋଧନ୍ତି, ମୁଁ ତାକୁ କ'ଣ କରିଛି ନା, କାଲକାଟାରୁ ଯେଉଁ ବସ୍ ଆସେ, ପାଣି କୋଚ ବସ୍, ସେଠୁ ଫୁଲ ଝୁଡ଼ି ଆସେ, ଏବେ ଶୀତ ଦିନ ତ, କୁସୁମ ଝୁଡ଼ି, ସେଇଥିରୁ ତିନିଟା କିଣି ଦେଇଛି, ଘରେ ଅଛି ସିଡ଼ିଆରେ, ଛାତ ଉପରେ, ମୁଁ ଯୋଉଠି ଭଡ଼ା ଘରେ ରହୁଛି। ତ ସେଠି ମୋର ମୁଁ ଯିଏ ଯାହା କହିଲା ତାକୁ ନେଇ ପକେଇ ଦିଏ। କାହିଁକି ନା ଯେଉଁମାନେ ମୋତେ ଭଲ ପାଆନ୍ତି, ୱେଲ୍ ୱିଶର, କେଉଁଦିନ ମୋ ନାଁରେ ପଦେ କହିନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ମିଟୁ ମିଥୁନ ଭଲ କରୁଛି କି କ'ଣ, କିଛି ଆଜି ପଦେ କହିନାହାନ୍ତି ଜଣେ ଲୋକ। କିନ୍ତୁ 4 କୋଟି ଲୋକ ମୋର ଭଲ ବି କୁହନ୍ତି, ଖରାପ ବି କୁହନ୍ତି। ଖରାପ ଯେଉଁ ଲୋକଟି କହିଲା, ମୁଁ ତାକୁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ସେ ଆହୁରି ମୋତେ ଖରାପ କହିଲା ପରେ ମୁଁ ସଜାଡ଼ି ହେଇଯାଉଛି। ସିଏ ଧର ଗାଳି ଦେଲା, ସେ କାହିଁ ଗାଳି ଦେଉଛି କହିଲ?
ସିଏ ଆମ୍ବ ଗଛ ଉପରେ ବସି କ'ଣ ମିଟୁ ମିଥୁନ କହିଲା ଲରେନ୍ସ ବିଷ୍ଣୋଇ, ମିଟୁ ମିଥୁନ କହିଲା ମୁଁ ବାଲ ଠାକରେ, ମିଟୁ ମିଥୁନ କହିଲା, ତ ସେମାନେ ମୋତେ ସଜାଡ଼ି ଦିଅନ୍ତି।
ମିଟୁ ମିଥୁନ ବାବୁ ସଜାଡ଼ି ହୁଅନ୍ତି ନାଇଁ, ମୋତେ ଲାଗେ ଟିକେ ଆପଣ ଅଧିକ ହୁଅନ୍ତି, ଆଉ ଟିକେ ଅଧିକ ଉତ୍ସାହିତ ହେଇଯାଆନ୍ତି। ଆପଣ ଗାଡ଼ି ଚଲେଇଲା ବେଳେ ବି ଛିଡ଼ା ହେଇଯାଆନ୍ତି।
ନାଇଁ, ମୁଁ ଯେତେବେଳେ ପିଲାବେଳୁ ଗାଁରେ ଷ୍ଟଣ୍ଟ କରେ, ମାନେ ମୋର ଗୋଟେ ଗାଡ଼ି ଥିଲା ସିଦ୍ଧାନ୍ତ ମହାପାତ୍ର, ସେ ଗାଡ଼ିଟା ଗୋଟେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ଗାଡ଼ି, ତାକୁ ଅରୁଣ ସାହୁ ଯିଏ ପ୍ରଡ୍ୟୁସର ସହର ଏ ସମୟ ଖେଳୁଛ କାମରେ ନେଇଥିଲେ। ମୋର ରେମୁନେସନ୍ 8,000 ଟଙ୍କା ଥିଲା ସେଇ ପିକ୍ଚରରେ।
ସହର ଜଳୁଛି ସମୟରେ।
ମୁଁ ସେଇ ଅମଳରୁ ଅଛି ସମୟ ଖେଳୁଛ କାମରେ। ମୁଁ ଆଉ ସେ ଗାଡ଼ିଟା ଗୋଟେ ଷ୍ଟଣ୍ଟରେ ଭାଙ୍ଗିଗଲା, ମୁନା ଭାଇଙ୍କ ହାତ ବି ଭାଙ୍ଗି ଯାଇଥିଲା। ତ ସେ ଗାଡ଼ିଟାକୁ ମୁଁ ବେଗେ ଅଖାରେ ପୂରେଇକି ମୋ ରେମୁନେସନ୍ ନ ନେଇ ସେଇଟା ନେଇକି ଚଲାଉଥିଲି। ତ ସେ ଗାଡ଼ିରେ ମୁଁ ବହୁତ ଟ୍ରାଏ କଲି ଯେ ମିଥୁନ ଯେମିତି ଗାଡ଼ି ଚଲାଉଛି, କାରଣ ମିଥୁନ ଚକ୍ରବର୍ତ୍ତୀକୁ ମୁଁ ଆଇଡ଼ିଆଲ ଭାବେ ସେତେବେଳେ। अरे पंगा मत लेना समझा, मिट्टी में मिला दूंगा। ତେଣୁକରି ଆଜି ବି ଗୁରୁ ମାନେ ତାଙ୍କୁ। ତ ମୁଁ ଗାଡ଼ି ଗୁଡ଼ା ହାତ ଛାଡ଼ି ଚଲାଏ, ଶୋଇକି ଚଲାଏ, ସେସବୁ ଜଗତସିଂହପୁର ଗାଁରେ ହେଲା। ତ ସିଏ ଯେହେତୁ ବୁଢ଼ା ହେଇଗଲିଣି ମୁଁ ଏବେ ଟିକେ ବେଳେବେଳେ।
ଆପଣ ବୁଢ଼ା ହେଇଗଲେଣି?
ନା, ବୁଢ଼ା ଭାବିବାକୁ ପଡ଼ିବ।
ରଙ୍ଗ ଲାଗିଲାଣି ତ ଚୁଟିରେ?
ରଙ୍ଗ ଲାଗୁଛି ସବୁବେଳେ।
ଏ ଯୋଉ ଆପଣଙ୍କୁ ପୁଷ୍ପା 2ରେ ସ୍କ୍ରିପ୍ଟ ଦିଆ ହେଇଥିଲା ପଢିକି ଘୋଷି କହିବା ପାଇଁ?
ନା, ଦେଇନାହାନ୍ତି।
ଆଉ ଗୋଟେ ଡାଇଲଗ ଭାଇରାଲ ଥିଲା।
ମାନେ ମୋର ଏନ୍ନୁ ନେକାଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ଏ ଡାଇଲଗଟା ପୁଷ୍ପା 2ରେ ମୁଁ କହିଥିଲି। ମାନେ ଏଇଟା ମାହୋଲ ହେଇଥିଲା।
ଆଉ ଏନି ନିକଟ ପୋ ଏଇଠି ଚନ୍ଦନ କାଠ ଥୋ ଆଣ୍ଡ ଗୋ।
କୁଞ୍ଜମ କୁଞ୍ଜମ ପୋ। ନାଇଁ, ସେଇଟା ମୁଁ କରିନଥିଲି। ମୁଁ ଏନୁ ନେକଡ଼ ପୋ ଯାଇ ଯାଇଥିଲି। ଏନୁ ନେକଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, I am Mallu Swami Reddy Pushpa 2।
ଭାଇ, ମୁଁ ଟିକେ ମାନେ ବୁଝିବା ପାଇଁ ଚାହୁଁଛି।
ତାର ମାନେ ନାହିଁ। କୁଞ୍ଜମ କୁଞ୍ଜମ କୁଞ୍ଚମ ପୋ ମାନେ ଧୀରେ ଧୀରେ ଯାଅ। ସେ କିଛି ତାର ମାନ ନଥିଲା। ତା ଆଗରୁ ସେଇ ତେଲୁଗୁ ଲୋକ ଯେତେବେଳେ ଦେଖା ହୁଅନ୍ତି ଆମର ସୁଟିଂ ସେଟ୍ରେ, ଏଇ ଡାଇଲଗ ମୁଁ ମାରୁଥିଲି 15 ବର୍ଷ ତଳୁ। ମାରୁଥିଲି ମାରୁଥିଲି, ତାପରେ ଏଇଟା ଯେତେବେଳେ ଯାଇ ସୁଟିଂ କଲି, ସେଇଠି ମାରିଦେଲି। ସିଏ ଗୋଟେ ଏମିତି ଧରିନେଲା, ତା ଦେହରେ ଗୀତ ତିଆରି ହେଲା।
ଏନୁ ନେକଡ଼େ ପୋ କୁଞ୍ଚମ ପୁଞ୍ଚମ ପୋ।
ଗୀତ ହେଲା, ପ୍ଲସ୍ ଯୋଉ ଗୁଲୁଆ ଫୁଲୁଆ ସାହୁ ବାବୁ ସମସ୍ତେ ତାଙ୍କର ଯୋଉ ପ୍ରୋଗ୍ରାମରେ କହିଲେ, ସିଏ ଏମିତି ନାଁ ହେଇଗଲା। ଲାଷ୍ଟକୁ ଏବେ ପବିତ୍ର ନାୟକ ଗୋଟେ ସିନେମା ମୋତେ ନେଇ କରୁଛନ୍ତି, ତା ନାଁ ଦେଇଛନ୍ତି କୁଞ୍ଚମ କୁଞ୍ଚମ ପୋ, କମେଡ଼ି ପିକ୍ଚରଟେ।
ଆଚ୍ଛା, କୁଞ୍ଚମ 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 ପୋ।
ହଁ।
ତାର ମାନେ କିଛି ନାହିଁ?
କିଛି ନାହିଁ।
ଆପଣ ସତରେ କ'ଣ ପାହାଡ଼ ଚଢ଼ିଲା ବେଳେ ଧଇଁ ସଇଁ ହେଇଯାଇଥିଲେ?
ନାଇଁ ଭାଇ, ସେଇଟା ମାନସ ମୋ ସାନ ଭାଇଟା, ତାକୁ ସେ କହିଲା। ଶୁଣନ୍ତୁ, ମୁଁ ଆଜି ଆପଣଙ୍କ ପାଖରେ କହୁଛି, ମୁଁ ଯଦି ସତ ନ କହିବି ମୋତେ ନିଜକୁ ଭଲ ଲାଗିବନି।
ସତ କୁହନ୍ତୁ।
ମୁଁ ସତ କହିବି ନା, ମିଛ କହିବିନି କିଛି। ସତ କହି ପଛେ ମଲେ ମରିବି, ଜମା ମିଛ କହିବିନି।
ସତ କହିବାକୁ କିଆଁ ଡରିବି,
ମୁଁ କହି ପଛେ ମଲେ ମରିବି। ତେଣୁକରି ମୁଁ ସତ କହିବି। ଏ ମାନସକୁ ସିଏ କହିଲା ଭାଇ, ସିଏ ବି ଫୋନରେ କହିଲା, ଭାଇ ମୋତେ ଚ୍ୟାନେଲ ବାଲା କହିଥିଲେ, ମୁଁ କହିଦେଲି ଟିକେ।
ଆପଣ 50 ଲକ୍ଷ ଟଙ୍କା ପାଇଥିଲେ ପୁଷ୍ପା 2?
ମୁଁ ପାଇନି।
ଆଉ?
ନା, 50 ଲକ୍ଷ ମାନସ ପାଇଥିଲା, କହିଥିଲା ମାନସ ଯୋଉ ପିଲାଟି।
ଆପଣ କେତେ ପାଇଥିଲେ?
ମୁଁ ଯେତିକି ପାଇଥିଲି, ଯେତିକି ଆମାଉଣ୍ଟ ପାଇଥିଲି, ସେ ଆମାଉଣ୍ଟ ଆଜି ଯାଏ ମୁଁ କହିନି। କିନ୍ତୁ ସେଥିରେ ମୁଁ ନେଇ ଗୋଟେ ଓଡ଼ିଶା ମିଥୁନ ଫିନାଇଲ ଫ୍ୟାକ୍ଟ୍ରି ଶଙ୍କରପୁରରେ କରିଦେଇଛି।
Phenyl factory?
Phenyl, Odisha Mithun phenyl, ଯାହାର ଭାଉଜ ଦାୟିତ୍ୱରେ ଅଛି।
ଏବେ ଫିନାଇଲ ଫ୍ୟାକ୍ଟ୍ରି ଚାଲିଛି?
ଫିନାଇଲ ଚାଲିଛି। ସେ ଭାଉଜ, ହଁ, ଚାଲିଛି।
ଠିକ୍ ଠାକ୍।
ଏବେ ଆମର 18-20 ପେଟି ଡେଲି ବିକ୍ରି ହେଉଛି।
18-20
ହଁ, ଆଜ୍ଞା, ଗଲାଣି। ନାଇଁ, ଆମର ଫାଷ୍ଟ ଗୋଟେ ପେଟିରୁ ଆରମ୍ଭ ହେଲା, ଆସ୍ତେ ଆସ୍ତେ ଚାଲିଛି ଆଉ।
ଫିନାଇଲ ଫ୍ୟାକ୍ଟ୍ରି ଚାଲିଛି।
ସେଇଟା ଭାଉଜ ପାଇଁ।
କେତେ ପଇସା ପାଇଥିଲେ ଟିକେ କହୁନାହାନ୍ତି?
ନାଇଁ, ସେଇଟା ପଇସାଟା କହିବିନି, କିନ୍ତୁ ଏତିକି ମୁଁ କୋଉଠି କହିନି, ଆପଣଙ୍କୁ ବି କହିବିନି।
ଶନି ମହାସେନା କ'ଣ?
ଶନି ମହାସେନା, ମୁଁ ଜାତିରେ ଆଷ୍ଟ୍ରୋଲୋଜର। ମୋ ଅଜା ବି ଶ୍ୟାମସୁନ୍ଦର ନାୟକ, ମୁସିନାଥ ନାୟକ, ଯିଏ ପାଞ୍ଜି ବି ଲେଖୁଥିଲେ, ଜ୍ୟୋତିଷ ସାର ସଂଗ୍ରହ ଲେଖିଛନ୍ତି। ତ ମୁଁ ଜନ୍ମ ହେଲି 1973 ଫେବୃଆରୀ 5 ତାରିଖ। ତ ମୋ ଅଜା ଜାତକ କରିଥିଲେ, ଯାହା ଯାହା ଲେଖିଥିଲେ ଘଟଣା ଘଟିଲା।
କ'ଣ କ'ଣ ଲେଖିଥିଲେ ଆପଣ ପୁଷ୍ପା?
ଲେଖିଥିଲେ, ନାଇଁ, ସେ ପୁଷ୍ପା 2 ତ ଏବେକା କଥା। ସେ ଲେଖିଥିଲେ ଯେ ଇଏ ପିଲା ପାଠ ପଢ଼ିବ ପଞ୍ଚମ ଶ୍ରେଣୀ ଯାଏ।
ଆପଣ ପଞ୍ଚମ?
ମୁଁ ସପ୍ତମ ଯାଏ ଚାଲିଗଲି, କଳିଯୁଗ।
ଆଚ୍ଛା, ଟିକେ ବଢ଼ିଗଲା।
ଟିକେ ବଢ଼ିଗଲା। ତାପରେ ଲେଖିଲେ ଯେ ଇଏ ଲୋକ 32-39 ଓଡ଼ିଶାର ନାଁ କରିବ, 52 ବର୍ଷ ପରେ ଓଡ଼ିଶାର ରାଜା ହେବ।
ଆପଣ ଓଡ଼ିଶାର ରାଜା ହେବେ?
52 ବର୍ଷ ହେଲେ।
ଆପଣ କେତେ ବର୍ଷ?
73 ଜନ୍ମ, ହିସାବ କରିଦେଉନାହାନ୍ତି।
73 ହେଲେ ସିଏ ହେଉଛି ଆପଣଙ୍କର
51 ହେଲା ଆଉ। 52 ହବ ଆଉ।
52 ବର୍ଷ।
52 ହେଲା ବେଳକୁ ଏତେ ଲୋକ ଚିହ୍ନି ସାରିଲେଣି, ଆଉ କ'ଣ ଆପଣମାନଙ୍କ ଜରିଆରେ ଆଉ।
ଓଡ଼ିଶାର ରାଜା କ'ଣ ଚିହ୍ନିଗଲେ ଓଡ଼ିଶାର ରାଜା ହେଇଯିବେ?
ହଁ। ହଁ, ରାଜା ବୋଲି ଆଉ ସେଠି ମୋହନ ଭାଇ ହେବା ଦରକାର ନାହିଁ, ମୁଖ୍ୟମନ୍ତ୍ରୀ ହେବା ଦରକାର ନାହିଁ। ମୁଁ ସବୁବେଳେ ଗୋଟିଏ କଥା କହେ, ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ 4 କୋଟି 50 ଲକ୍ଷ ଲୋକ ଚୟନ କରିଛନ୍ତି। ମୁଁ ବି ମୁଖ୍ୟମନ୍ତ୍ରୀ ମୋ ଜାଗାରେ ଶନି ମହାସେନାରେ, କାରଣ ମୁଁ ବି ଆଜି ଲୋକଙ୍କୁ ସାହାଯ୍ୟ କରୁଛି, ଇଏ କରୁଛି। ତେଣୁକରି ମୋତେ ଚୟନ କିଏ କରିଛି କହିଲ? ମୁଁ ନିଜେ ଜଣିଏ ଜଣିଏ ମୁଁ ଚୟନ କରିଛି ମୁଁ ମୁଖ୍ୟମନ୍ତ୍ରୀ ବୋଲି ହେଲା।
ଆପଣ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ମୁଖ୍ୟମନ୍ତ୍ରୀ ମୋ ଜାଗାରେ।
ଆଉ ଏନି ଲୋକର ସମସ୍ୟା ସମାଧାନ ହେଉଛି ମିଟୁ ମିଥୁନ।
କ୍ଲାସରେ କ'ଣ ହଉଛି ନା ପ୍ରଥମ ହଉଛି? କେତେ ପିଲା ନା ଜଣେ ପିଲା?
ଜଣେ ଜଣିଏ ତ ଆଉ।
ତ ମିଟୁ ଭାଇ, ଏଇ ଯୋଉ ଗାଲରେ ଏଇ ଯୋଉ ଚିହ୍ନଟା କ'ଣ?
ଏଇଟା ଜନ୍ମ ବେଳୁ ମା ପେଟରୁ ଧଳା ଯାଇ ଯେଉଁ ନଥାଏ, ମନ୍ଦା ମନ୍ଦା କଳା ଯାଇ ଇଏ, ଏଇଟା ହେଉଛି ମୋର ଧଳା ଯାଇଟା ପୁରା ଜନ୍ମରୁ ଅଛି। ମୋ ମା ଟିଚର ଥିଲେ, ବୁଢ଼ୀ ଦିଦି, ଜଗତସିଂହପୁର କୋର୍ଟ ଛକ ବଡ଼ ବଜାର ଚାରିଟା ସ୍କୁଲରେ। ଆଉ ଚାଲିଛି ଆଉ।
ଶିକ୍ଷକର ପୁଅ ହେଇ ଆପଣ କେମିତି କ'ଣ ଏ ଲାଇନକୁ ପଳେଇ ଆସିଲେ?
ମୁଁ ବହି ଦୋକାନ କରିଥିଲି ଗୋଟେ, ଶାରଦା ବୁକ୍ ଷ୍ଟୋର, ବୋଉ ନାଁରେ। 99 ବାତ୍ୟାରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଦିନେ ପେପର ପଢ଼ିଲି, ମିଥୁନ ଓଡ଼ିଆ ଫିଲ୍ମରେ ରୋଲ୍ କରୁଛନ୍ତି। କାରଣ ମିଥୁନ ଯାହା କରନ୍ତି ଫିଲ୍ମରେ, ମୁଁ ଓରିଜିନାଲରେ ସେୟା କରେ। ମୁଦତ ଫିଲ୍ମ ଦେଖିଦେଲି ତ ସାଙ୍ଗେ ସାଙ୍ଗେ ବୁଲେଟ୍ କିଣା ହେଇଗଲା। ଜ୍ୟାକେଟ୍, ବ୍ଲାକ୍ ଜ୍ୟାକେଟ୍ ମିଳିଲା ନାହିଁ ଏଠି, କାଲକାଟାରୁ ଯାଇ ନେଇକି ଆଇଲି। ତ ଛୋଟବେଳେ ଗାଁରେ ପିଲା କହୁଥିଲେ ଆମେ ତହସିଲଦାର ହବୁ, ଡକ୍ଟର ହବୁ। ମୁଁ କହୁଥିଲି ଛୁଆବେଳେ ମୁଁ ମିଥୁନ ହେବି। ଥରେ ବଡ଼ ଭାଇ ମୋତେ ବାଡ଼େଇଲେ, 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 ତାପରେ ବି ମୁଁ କହିଲି ମୁଁ ମିଥୁନ ହେବି। ଆପଣ ଯେଉଁ ଏମ୍ଟା ରଖିବେ, ଆପଣଙ୍କୁ ସାରା କାଇନାତ, ଶାହରୁଖ ଖାନ କହିଛି, ନେଇକି ସେଇଠି ପହଞ୍ଚେଇବ। ଅବିକା ମୁଁ କ'ଣ କହୁଛି, ବାଲ ଠାକରେ, ଲରେନ୍ସ ବିଷ୍ଣୋଇ ହେବି, ଓଡ଼ିଶାର ହେବି, କେହି ଅଟକେଇ ପାରିବେନି। କାହାକୁ ମାରିକି ହେବିନି। ଆପଣଙ୍କ ଭିତରେ ଯେଉଁ ରାବଣ ଭିତରେ ତା ଅହଙ୍କାର ହିଁ ରାବଣକୁ ହଇରାଣ କରିଥିଲା।
ଆପଣଙ୍କ ଭିତରେ ଅହଙ୍କାର ଟିକେ?
ମୋ ପାଖରେ ଅହଙ୍କାର 1% ନାହିଁ।
ଟିକେ ଗର୍ବ?
ଥିଲେ ତିନିଟା ଫୋର୍ ହ୍ୱିଲର ଥାଇ ଭଙ୍ଗା ମୋଟରସାଇକେଲରେ କାହିଁ ବୁଲୁଥାନ୍ତି?
ତିନିଟା ଫୋର୍ ହ୍ୱିଲର ରଖିଛନ୍ତି?
ଆଜ୍ଞା।
କ'ଣ କ'ଣ ଚାରି
ଜିପ୍ସି ଗୋଟେ ଅଛି, ୱାଗନର ଅଛି, ହୋଣ୍ଡା ସିଟି ଅଛି।
ଆଚ୍ଛା, ଭଡ଼ା ଫଡ଼ା ଦଉଛି?
ନା, ସେ ସୁଟିଂରେ ବେଳେ ବେଳେ ଲାଗୁଥିଲା ଆଗରୁ। ଏବେ ତ ମୁଁ କଳାକାର ହେଲା ପରେ ଆଉ କରିପାରୁନି। ଆଗେ କ'ଣ ମ୍ୟାନେଜର ଥିଲି ଓଡ଼ିଆ ଫିଲ୍ମରେ, ପ୍ରଶାନ୍ତଙ୍କ ତିନିଟା ପିକ୍ଚର କରିଛି। ଆଉ ସେତେବେଳେ ଆପଣ ପଢ଼ୁନଥିଲେ କି ବ୍ୟବସ୍ଥାପନା ମିଟୁ ମିଥୁନ ମହାପାତ୍ର? ସେ ଲୋକଟା ମୁଁ। ସେ କ'ଣ କି ଆମର ବହୁତ କଳାକାର ଚାଲିଗଲେ, ଆଜି ସ୍ୱର୍ଗରେ ଅଛନ୍ତି। ଆମେ 18 ନମ୍ବର ଗୁଣ୍ଡା କରୁଥିଲୁ, 17 16 ହେଇ ପଳେଇ ଯାଇଛି ସେକେଣ୍ଡକୁ ଆଉ।
ଆପଣଙ୍କୁ ପୁଷ୍ପା 2ରେ କେମିତି କ'ଣ ଅଫର ଆସିଥିଲା?
ପୁଷ୍ପା 2ଟା ଆକ୍ଚୁଆଲି ମୋତେ ଯେଉଁ ଆମର ହାଇଦ୍ରାବାଦର ଲରେନ୍ସ ବୋଲି ଜଣେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି।
ଆପଣ କ'ଣ ସବୁ ଲରେନ୍ସ ବିଷୋୟୀ ହେବେ ଆପଣ?
ଲରେନ୍ସ ଯେଉଁ ପିଲାଟି, ସିଏ ତାକୁ ମୁଁ କହିଥିଲି ଯେ କେତେବେଳେ ତେଲୁଗୁ ଫିଲ୍ମ ହେଲେ ମୋତେ ଗୋଟେ ରୋଲ୍ ଦେବୁ ଏମିତିରେ, କାରଣ ମୁଁ ମ୍ୟାନେଜର ଥିଲି। ତ ମୋତେ ଗୁଣ୍ଡା ରୋଲ୍ କରିବାକୁ ଭାରି ଭଲ ଲାଗେ। ସେଇଥିପାଇଁ ଓଡ଼ିଆ ଫିଲ୍ମ ବାଲା ପୁରା 15 ବର୍ଷ ଠେଙ୍ଗା ଧରେଇ ଠିଆ କରେଇଲେ। ତାପରେ ସିଏ ଆଙ୍କୁ କହିଲା, କାହାକୁ, ଆମର ପ୍ରସାଦଜୀ, ଚିଫ୍ ଆସୋସିଏଟ୍ ଡାଇରେକ୍ଟର। ତ କହିଲା ପରେ ମୁଁ ସେ ମୋତେ ଡାକିଥିଲେ, ମୁଁ ଯାଇ ପହଞ୍ଚିକି ସେଠି କନଷ୍ଟେବଲ ରୋଲ୍ଟି ପାଇଲି, କଲି।
କନଷ୍ଟେବଳ କ'ଣ ମାନେ?
କନଷ୍ଟେବଲ ଗୋଟେ ପାଞ୍ଚ ଜଣ ଯେଉଁ କନଷ୍ଟେବଲ ରେଗୁଲାର ଥିଲେ ଆଙ୍କ ସହିତ, ଫାଇଦ୍ ଫାଜିଲ ସହିତ, ତାଙ୍କ ସହିତ ଗୋଟେ ମୋତେ ଠିଆ।
ଆପଣ କ'ଣ ଅଲ୍ଲୁ ଅର୍ଜୁନକୁ ଗୋଡ଼େଇଥିଲେ ପୁରା ପାହାଡ଼ ଉପରେ?
ନାଇଁ, ଅଲ୍ଲୁ ଅର୍ଜୁନକୁ ବାଡ଼ଉଛୁ ଆମେ ମାନେ।
ଆପଣ ଅଲ୍ଲୁ ଅର୍ଜୁନକୁ ବାଡ଼େଇଥିଲେ?
ଅଲ୍ଲୁ ଅର୍ଜୁନଙ୍କ ଡମି ଥିଲା। ଆମେ ଯେଉଁ ସୁଟ୍ କରୁଥିଲୁ, କୋଉଠି କରୁଥିଲୁ ସେଇଟା ପୋଲ୍ଲୁର, ସେଇଟା ଆପଣ MV 79 ମାଲକାନଗିରିରେ ଗଲାବେଳକୁ 20 କିଲୋମିଟରରେ ସେଇଟା ହେଉଛି, ଜାଗାଟା ନାଁ ହେଉଛି ପୋଲ୍ଲୁର। ସେଠି ଗୋଟେ ସିଲେରିଓ ନଦୀ ଯାଇଛି, ଯେଉଁ ନଦୀର ସେପଟଟା ଆନ୍ଧ୍ର, ଏପଟଟା ଓଡ଼ିଶା।
ଓଡ଼ିଶା।
ସେଇଠି ମୁଁ 15 ଦିନ କାଳ ସୁଟ୍ କରିଛି।
ପ୍ରାପ୍ୟ ପାଇଛନ୍ତି?
ପଇସା ନେଇଯାଇଛି।
ସେଇଠି ବାଡ଼େଇଲେ, ଅଲ୍ଲୁ ଅର୍ଜୁନକୁ ବାଡ଼େଇଲେ?
ନାଇଁ, ଆମେ ଅଲ୍ଲୁ ଅର୍ଜୁନଙ୍କ ଲୋକ ଗୁଡ଼ାଙ୍କୁ ସବୁ ଆମେ ବାଡ଼େଇଛୁ। ଆମ ଫାଇଦ୍ ଫାଜିଲ ଆସୁଛନ୍ତି, ସବୁ ସିନ୍ ଥିଲା। ଆଉ ତାପରେ ଆମର ବ୍ରହ୍ମାଙ୍କ ସହିତ ଚେଜ୍ କରୁଛୁ, ବହୁତ ବହୁତ କାମ ହେଇଛି।
କେତେ ଦିନ ରହି ଖାଇଲେ?
15 ଦିନ।
ସେ ଯୋଉ ପୁଷ୍ପା 2ରେ ଯୋଉ ଚନ୍ଦନ କାଠ ଗୁଡ଼ା ସବୁ ଦେଖାଯାଉନି?
ସେଗୁଡ଼ା ସବୁ ତ ଫୋମ୍ର ଆଉ।
ଆପଣ ଧରିଛନ୍ତି ତ ତାକୁ?
ହଁ, ମୁଁ ଧରିଛି, ତା ଦେହରେ ଫଟୋ ବି ଉଠେଇଛି।
ରୋଲ ନହେଲା ନାହିଁ, ଟିକେ ଧରିଛନ୍ତି ତ ତାକୁ?
ନାଇଁ, ସବୁଠୁ ବଡ଼ କଥା ହେଲା ଜଗା ଦେଖେଇଦେଲା, ଏରେ ତୁ ପ୍ରସାଦ ଖିଆ, ତୁ ମୋ ପ୍ରସାଦ ଖାଇବା ଲୋକ, ତୁ କ'ଣ ଚିକେନ ଆଡ଼େ ମାଡ଼ିଗଲୁ? ତ ମୋତେ ଗୋଟିଏ ଭଲ ପାହାର ଦେଲେ। କିଏ?
ଜଗା ଦେଲେ।
ଦେଲା ପରେ ମୋର ଏବେ ଘର ଧରିଗଲା ମନ।
ମାନେ ଏ ଯୋଉ ପୋଲିସ ଡ୍ରେସ୍ ପିନ୍ଧିକି ଆପଣ ମାଲକାନଗିରିରେ ସୁଟିଂ କରୁଥିଲେ, ସେ ପୁଷ୍ପା 2ର ସୁଟିଂ ଥିଲା ନା ଆଉ କୋଉ ସୁଟିଂ?
ନାଇଁ, ସେଗୁଡ଼ା ଆପଣଙ୍କୁ ଫଟୋ ଦେଇଦେବି, କାରଣ ସୁକୁମାରଙ୍କ ସହିତ ଦିଟା ଫଟୋ ଅଛି।
ସେମିତି କ'ଣ ଆମେ ଓଡ଼ିଆ କଳାକାର ଆମେ ଟିକେ ଯାଇକି ଦେଖା କରିପାରିବାନି?
ନା, ସେମିତି ଉଠେଇ ପାରିବେନି। ନା। ନା, କରିପାରିବେନି। ତାପରେ ବି ମୁଁ RFC ଗଲି। RFCରେ ଯାଇକି ତାଙ୍କ ଗୀତ ସୁଟ୍ ହେଉଥିଲା, ଗଣେଶ ଆଚାର୍ଯ୍ୟ କରୁଥିଲେ। ତ ଆମର ଜଣେ ଭାଇ ଗଛ ଲଗାନ୍ତି କୋରାପୁଟର, ରବୀନ୍ଦ୍ର ଭାଇ, ତ ତାଙ୍କୁ ମୁଁ ହ୍ୟାଣ୍ଡସେକ୍ କରେଇଥିଲି ଅଲ୍ଲୁ ଅର୍ଜୁନ ସହିତ।
ଆପଣ ନେଇକି
ମୁଁ ନେଇକି କରିଥିଲି। ସେ ଭାଇ କି ବି ଓଡ଼ିଶା ଜାଣିଛି।
ଆପଣଙ୍କର ଅଲ୍ଲୁ ଅର୍ଜୁନ ସହିତ ଫଟୋ ଅଛି?
ନାଇଁ, ଫଟୋ ନାହିଁ। କାହିଁକି?
ଆପଣ ନେଇକି ଆଉ ଜଣଙ୍କୁ ହ୍ୟାଣ୍ଡସେକ୍ କରି
ହ୍ୟାଣ୍ଡସେକ୍ କରେଇଲି, ମୁଁ ବି ହ୍ୟାଣ୍ଡସେକ୍ କଲି। କାରଣ ଯେହେତୁ ଶୁଣନ୍ତୁ, ଅଲ୍ଲୁ ଅର୍ଜୁନ ସାଙ୍ଗରେ ଯେଉଁ ଫଟୋ ଉଠେଇବାର ସଉକ, ମୁଁ ଯେହେତୁ ଯାଇଛି ଓଡ଼ିଆରୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ମୁଁ ମୋ ଜାଗାରେ ଟିକେ ରହିଲି ଯେ ଗୋଟେ ଆସ ଫଟୋ ଉଠେଇବା, ମୁଁ ସେମିତି ସିଚୁଏସନ୍ ଆଣିନି। କିନ୍ତୁ ଡାଇରେକ୍ଟର ସହିତ ଦୁଇଥର କାହିଁ ଉଠେଇଲି କହିଲେ? ଏଇଥିପାଇଁ ଯେ ଡାଇରେକ୍ଟର ସହିତ ଉଠେଇଲେ ଚଳିବ, କିନ୍ତୁ ଅଲ୍ଲୁ ଅର୍ଜୁନ ଯେତେବେଳେ ସେଠି ଥିଲେ RFCରେ, ଯେତେବେଳେ ଭେଟ ହେଲି, ସେତେବେଳେ ସେ ଗେଟଅପ୍ରେ ଥିଲେ, ସେ ଯେଉଁ ଲେଡି ଶାଢ଼ୀ ଗେଟଅପ୍ରେ। ତେଣୁକରି ସେ ଆଲାଉ ନାହିଁ ସେଠି।
ମୁଁ ବି କହିନି।
ଆଚ୍ଛା ମିଟୁ ଭାଇ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି ପୁଷ୍ପା 2ରେ ଆପଣଙ୍କ ରୋଲ କଟିବ ବୋଲି ଆଗରୁ କ'ଣ ଜଣା ହେଇଥିଲା?
ନା, ଜଣା ହେଇନି।
ତାହେଲେ ଆପଣ କେମିତି ଫାଷ୍ଟ ଡେ ଫାଷ୍ଟ ଶୋ ଆପଣ ଦେଖିବା ପାଇଁ ଗଲେନି?
ନାଇଁ, ମୁଁ ଯାଇନି। ପୁଷ୍ପା 2ରେ ମୋ ରୋଲ୍ କଟିଛି ବୋଲି ସବୁବେଳେ ହାଲା ଗୋଟେ ହେଲା ନାଇଁ କି ମାହୋଲ ଗୋଟେ, କାରଣ ଆମେ ଯେମିତି ପ୍ରେମରେ ଉଠୁଛେ, ସେ ଟାଇମ୍ରେ ଗୋଡ଼ ଟାଣିଆ ଲୋକ ବି ଆମର ଓଡ଼ିଶାରେ ଭର୍ତ୍ତି ନା, ତ ସେମାନେ ବି ଇନଫର୍ମେସନ୍ ସବୁ ଅଛି ତାଙ୍କ ପାଖରେ।
କିଏ ଦେଖିଥିବ ନ ଦେଖିଥିବ, ଅଲ୍ଲୁ ଅର୍ଜୁନକୁ ଦେଖିଲା ବେଳକୁ ମିଟୁ ମିଥୁନ କୋପଟେ ଖସି ଯାଇଥିବେ, କିନ୍ତୁ ମିଟୁ ମିଥୁନ ଆଖି ତ ମିଟୁ ମିଥୁନକୁ ଖୋଜିବ ନା, ମିଟୁ ମିଥୁନ କୋଉଠି ରୋଲ କରିଛି?
ମୁଁ ଦେଖି ନାହିଁ, କାରଣ ମୁଁ ବହୁତ ଚେଞ୍ଜ କରିଛି।
କାଳେ ଥିବ, କାଳେ ଥିବ।
କାହା ସାଙ୍ଗରେ? ବ୍ରହ୍ମା ସାଙ୍ଗରେ। ବ୍ରହ୍ମା କିଏ କହିଲେ?
କିଏ?
ବ୍ରହ୍ମାନନ୍ଦ ନୁହଁ, ବ୍ରହ୍ମା ଗୋଟେ ଆର୍ଟିଷ୍ଟ ତାଙ୍କର ବଡ଼, ତାଙ୍କ ସହିତ ଆମେ ଚେଞ୍ଜ କରୁଛୁ, କୁକୁର ଫୁକୁର ନେଇକି ତାପରେ ଟାଙ୍ଗିକି ବାଡ଼ଉଛୁ, ତାପରେ ସେ ଫାଇଦ ଫାଜିଲ ଆସୁଛନ୍ତି, ମୁଁ ବି ସେଠି ମାରୁଛି। ମୁଁ ସବୁ କରିଛି ଆଜ୍ଞା କାମ। ମୁଁ ସାଟିସ୍ଫ୍ୟାକ୍ସନ୍ ଯେ ମୁଁ ଗୋଟେ ତେଲୁଗୁ ପିକ୍ଚରରେ କାମ କରିଛି, ପଇସା ଆଣିଛି, ସିନେମାରେ ମୋ ସିନ୍ କଟିଯାଇଛି, ମୁଁ ଆଉ ଜୀବନରେ କୌଣସି ସିନେମା ଅନ୍ୟ ଭାଷାରେ କରିବି ନାହିଁ।
କରିବି ନାହିଁ, ଆଚ୍ଛା ମିଟୁ ଭାଇ ସବୁବେଳେ ଏମିତି ହସନ୍ତି ନା ବେଳେବେଳେ କାନ୍ଦନ୍ତି?
ନାଇଁ, ମୁଁ କାନ୍ଦେ, ଗୋଟିଏ ଟାଇମ୍ରେ କାନ୍ଦେ।
କେମିତି କାନ୍ଦନ୍ତି?
ମୁଁ ଗୋଟିଏ ଟାଇମ୍ରେ କାନ୍ଦେ ଯେତେବେଳେ ମୋତେ ଲୋକମାନେ ପବ୍ଲିକରେ ଭଲ ପାଆନ୍ତି। ଆପଣ ଜାଣିଥିବେ ମୁଁ ପ୍ରାୟ ଟାଇମ୍ ବାଇକ୍ରେ ବୁଲେ। କେଉଁଥିରେ ବୁଲେ?
ବାଇକ୍ରେ ବୁଲନ୍ତି।
ମୁଁ ଚାହିଁଥିଲେ କାର୍ ନେଇକି ଆସିଥାନ୍ତି ଏଠି, କାହିଁ କାର୍ ଆଣିବି? କାର୍ରେ କେତେ ଟଙ୍କା ତେଲ ପଡ଼ିବ, ଆପଣ କେତେ ଟଙ୍କା ଦେବେ? ବୁଝିପାରିଲେ ନା ବୁଝିପାରିଲେନି?
ହଁ।
ଓଡ଼ିଶାରେ ଗୋଟିଏ ଲୋକ ଆପଣ ଜାଣିଛନ୍ତି ଯେ ବାଇଟ୍ ଦେଲେ ବି ପଇସା ମୁଁ ନିଏ।
ଆପଣ ବାଇଟ୍ ଦେଲେ ପଇସା?
ଆଜ୍ଞା।
କେତେ ପଇସା ନିଅନ୍ତି ବାଇଟ୍ ଦେଲେ?
ବାଇଟ୍ ଦେଲେ ମୁଁ ଯଦି ଫିଲ୍ମରେ ଯେଉଁ ପିକ୍ଚରରେ ନାହିଁ, ମୁଁ ଯିବି ବାଇଟ୍ ଦେବା ପାଇଁ, ପିକ୍ଚର ଦେଖିବି, ଭଲ କହିବି, ତା ପାଇଁ 10,000 ନିଏ।
10,000 ଟଙ୍କା ନିଅନ୍ତି ଗୋଟେ ବାଇଟ୍ ଦେବା ପାଇଁ। ଧର ଗୋଟେ ସିନେମା ଆସୁଛି, ସେ ସିନେମା ଭଲ ହେଇଛି ବୋଲି ଆପଣ କହିବେ, ପଇସା ନେବେ?
ପଇସା ନେବି।
ଯଦି ସିନେମା ଆପଣଙ୍କୁ ଭଲ ନ ଲାଗିବ?
କାହିଁ ନେବି କହୁନାହାନ୍ତି? କାହିଁ ନେବି?
ଯଦି ସିନେମା ଆପଣଙ୍କୁ ଭଲ ନ ଲାଗିବ?
ନାଇଁ, ଫିଲ୍ମ ଭଲ ନ ଲାଗିଲେ ମୁଁ ବାଇଟ୍ ଦିଏନି କି 10,000 ନିଏନି।
ଯଦି ସିନେମା ଭଲ ଲାଗିବ ତାହେଲେ ବାଇଟ୍
ଭଲ ଲାଗିଲେ ମୁଁ କହିବି, ପଇସା ନେବି। କାହିଁ ପଇସା ନେବି କହିଲେ?
କାହିଁକି?
ଏରେ ଭାଇ, ଡ୍ରେସ୍ କିଣିବାକୁ ପଡ଼ିବ ଫେର ସେଠି ଯେତେବେଳେ ଯିବା, ସେଠି ତ ଏମିତି ଆସିହେବନି ନା, ସେଠି କାରଟା ନେଇକି ଯିବା, ତେଲ ପାଣି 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 ସବୁ ମିଶିଲା ବେଳକୁ ସେ ଖର୍ଚ୍ଚ ହେଇଯାଏ। କିନ୍ତୁ ନେଲେ କ'ଣ କି ଆଉ ସମସ୍ତେ ଡାକିବେନି। ନାଇଁ, କାହିଁକି ନା ନହେଲେ ପ୍ରତ୍ୟେକ ଲୋକ ପହଞ୍ଚି ଯାଉଛନ୍ତି ଘର ପାଖରେ। ଯେତେବେଳେ କାଷ୍ଟିଂ କରୁଛନ୍ତି, ମିଟୁ ଭାଇକି ଯଦି କାଷ୍ଟିଂ କରନ୍ତେ, ମୁଁ ତାଙ୍କଠୁ ପଇସା ନିଏନି। ଯେଉଁ ପିକ୍ଚରରେ ମୁଁ ଅଛି, ଏବେ ମୋର ଆସୁଛି ରାଣ୍ଡି ପୁଅ ଅନନ୍ତା, ଏବେ ମାୟା ମରିଚିକା, ମୋର ଏବେ ଆସୁଛି ୱାଇଫ୍ ହେଲା, ମୋର ଏବେ ଆସୁଛି ଜଙ୍ଗଲ ଜଳୁଛେ।
ଜଙ୍ଗଲ ଜଳୁଛେ?
ଜଙ୍ଗଲ ଜଳୁଛେ, ସେଟା ସମ୍ବଲପୁରୀ ପିକ୍ଚରଟା।
ପୁଣି, ଓହୋ।
ଗୋଟେ ମେଜର କ୍ୟାରେକ୍ଟର କରୁଛି ମୁଁ, ପୋଲିସ। ଏବେ ଫୋନ୍ ଆଜି ଆସିଥିଲା, ମୁଁ 9 ତାରିଖ ସୁଟିଂ କରିବି ତାକୁ।
ଆଉ ଗୋଟେ ଫୋନ୍ ଆସିଥିଲା, ଆପଣ ଦେଖାଉଥିଲେ, ଅଲ୍ଲୁ ଅର୍ଜୁନ ବୋଧେ ଫୋନ୍ କରିଥିଲେ।
ନା, ଅଲ୍ଲୁ ଅର୍ଜୁନ ଫୋନ୍ କରିନାହାନ୍ତି ଭାଇ। ଅଲ୍ଲୁ ଅର୍ଜୁନ କାହିଁ ଫୋନ୍ କରିବେ? ଶୁଣନ୍ତୁ, କାହିଁ ହାତୀ କାହିଁ ପିମ୍ପୁଡ଼ି।
କହିଥିଲେ କ'ଣ ମାନେ ତମେ ବ୍ୟସ୍ତ ହୁଅ ନା, ପୁଷ୍ପା 3ରେ ଦେଖିବା।
ନାଇଁ, ସିଏ ସବୁ ଆମର ଚ୍ୟାନେଲ ଭାଇମାନେ ମୋତେ ଭଲ ପାଆନ୍ତି, ମୋତେ ଟିକେ ଅଗ୍ରାଧିକାର ଦିଅନ୍ତି। କାହିଁକିନା ସୋନୁ ସୁଦ ବି ଆମକୁ କମିଟମେଣ୍ଟ କରିଛନ୍ତି ଯେ ଚାହା ଦୋକାନ ଯେଉଁଟା ହେବ ତା ପାଇଁ 2 କୋଟି ଟଙ୍କା ମୁଁ ଦେବି।
ଆପଣ କେତେ ଯୋଉ ଯୋଉ ଲୋକଙ୍କର ନାଁ ନେଉଛନ୍ତି, ଆପଣ ଭାବିପାରୁଛନ୍ତି ଆପଣ କାହା କାହା ନାଁ ନେଉଛନ୍ତି?
ଆଜ୍ଞା। ହଁ, ମୁଁ ଜାଗୁନି ତାଙ୍କ ପାଖକୁ ରାଜବୀରକି ନେଇକି ଯାଇଥିଲି 16 କୋଟି ଟଙ୍କା ଇଞ୍ଜେକ୍ସନ ପାଇଁ, 8 କୋଟି ଟଙ୍କା ଆଦାୟ ହେଇଥିଲା। ଆପଣ ବୋଧେ ଜାଣିନାହାନ୍ତି, ଜ୍ୟାକି ଶ୍ରଫ ହୁଅନ୍ତୁ, ଶକ୍ତି କାପୁର, ମୁଁ ଭାଗ୍ୟବାନ ଯେ ମୁଁ ଏତେ ଏତେ ଲୋକଙ୍କ ସାଙ୍ଗରେ କାମ କରିଛି ଓଡ଼ିଆ ଫିଲ୍ମରେ।
ଆରେ ଆରେ ଆରେ।
ମୁଁ କିନ୍ତୁ ସବୁବେଳେ ସାଧାରଣ ଜୀବନରେ ରହେ, ଲୋକ ପ୍ରତି ହେ ଜ୍ଞାନ ଟିକେ ନିଅନ୍ତି।
ଆପଣ ସାଧାରଣ ଜୀବନରେ ରୁହନ୍ତି ନା ସବୁବେଳେ ତୁଣ୍ଡ ଖୋଲନ୍ତି ବୋଲି ଲୋକ ହେ ଜ୍ଞାନ କରନ୍ତି?
ନାଇଁ, ତୁଣ୍ଡ ଖୋଲିଲେ ହେ ଜ୍ଞାନ କରିବେନି, ତୁଣ୍ଡ ଖୋଲି ନାଇଁ, କିଛି କିଛି ଶତ୍ରୁ ରହିବେ, ଶତ୍ରୁ ନ ରହିଲେ ଆମେ ଉପରକୁ କେମିତି ଉଠିବା?
ନା, ଆପଣ କହିଲେ ବୋଲି ମୁଁ କହିଲି। ଆପଣ ଲରେନ୍ସ ବିଷୋୟୀଙ୍କ ନାଁ ନେଉଛନ୍ତି। ଆମେ ଗଣମାଧ୍ୟମରେ କାମ କଲାବେଳେ ତାଙ୍କ ନାଁ ଶୁଣିଲେ ଆମେ ଥରୁ, ସେ ଆକୁ ମାରିଦେବେ ତାକୁ ମାରିଦେବେ ବୋଲି ଧମକ ଦଉଛନ୍ତି।
ନାଇଁ, ଆମେ ମୁଁ କହିଲି ଓଡ଼ିଶାର ଲରେନ୍ସ ବିଷ୍ଣୋଇ ହେଉଛି ମୁଁ।
ଆପଣ ଲରେନ୍ସ ବିଷୋୟୀ ସହିତ ତାହେଲେ ମତେ ତ ଡର ମାଡୁଛି, ମୁଁ ଆପଣଙ୍କ ସହିତ ବସିକି ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି।
ନାଇଁ, କାହିଁ କହିଲେ? ନାଇଁ, ଆପଣ ଭିତରୁ ଆପଣ ଯୋଉ ଡରଟା ବାହାର କରାହବ, ଆଉ ଯୋଉମାନେ ଭୁଲ କାମ କରୁଛନ୍ତି ତାଙ୍କ ଭିତରୁ ଜଣେଇ ଦିଆଯିବ ଯେ ତମେ ଭଲ ଲୋକ, ତମ ଭିତରେ ଯୋଉ କୁସଂସ୍କାର, ଗୁଣ୍ଡା, ମଦ ଏଗୁଡ଼ା ଆପଣଙ୍କୁ ନଷ୍ଟ କରୁଛି। ତେଣୁ ସେଗୁଡ଼ା ବାହାର କରିବା ଦାୟିତ୍ୱ ମିଟୁ ମିଥୁନର।
ଆପଣ ଚାହିଁଲେ ସେତେବେଳେ ଟିକେ ଭାଇରାଲ ହେବା ପାଇଁ।
ହଁ। ଲାଗିଲା ଭିତରକୁ ଯେ ନାଇଁ ଚାଲ ଆମେ
ଭାଇରାଲ ହେବା ପାଇଁ ଯାଇ କିଛି ଭୁଲଭାଲ ନାଇଁ, କିଛି ଭୁଲଭାଲ କଥା କହୁନାହାନ୍ତି ତ?
ବଦନାମ ବି ହେଇଛେ। ଭୁଲ ଭାଲ କେବେ କହିନି।
କହିନାହାନ୍ତି?
ନା।
ଆପଣ 6 ମାସ ତଳେ କହିଥିଲେ ମୁଁ ପୁଷ୍ପା 2ରେ ଆସିବି, ଏବେ ପୁଷ୍ପା 2ରେ ନାହାନ୍ତି।
ମୁଁ ତ ଅଛି ନା ଭାଇ, ତା ଦେହରେ ଅଛି ଯଦି ମୁଁ ଆଉ ଭାବିବାର କ'ଣ ଅଛି?
ଆପଣ ତ ପାଇଲେନି, ଆଉ ଆମେ ତ କେତେ ଦେଖିଥିଲୁ ଆପଣଙ୍କୁ ଦେଖିବୁ ବୋଲି, ଆମେ ମନ ଭାରି ଦୁଃଖ। ଆଉ ମିଡ଼ିଆ ବାଲା କହିଲା ବେଳକୁ ଆପଣ କହୁଛନ୍ତି ନାଇଁ ମିଡ଼ିଆ ବାଲା ଯାତ୍ରା କରୁଛନ୍ତି।
ନାଇଁ, ମିଡ଼ିଆ ବାଲା ସବୁ ମିଡ଼ିଆ ନୁହଁ, ଗୋଟେ ମିଡ଼ିଆ, ମୁଁ ସମସ୍ତଙ୍କ ନାଁ ନେବିନି।
ଆପଣ କାହା ବି ନାଁ ନିଅନ୍ତୁ।
ନା, କାହା ନାଁ ନେବିନି, କିନ୍ତୁ ସେ ମିଡ଼ିଆ ବାଲା ପାଇଁ ତ ଅବିଆ ପବିତ୍ର ନାୟକ କହିଲା ତମକୁ ନେଇ ମୁଁ ସିନେମା କରିବି।
ମିଡ଼ିଆ ପାଇଁ।
ମିଡ଼ିଆ।
ବାସ୍, ମିଡ଼ିଆ ଭଲ କାମ କରିଛି।
ଭଲ କରିଛନ୍ତି।
ହଁ।
ମତେ ମୁଁ ବାପା।
ଆପଣଙ୍କୁ ଆହୁରି ତେଲୁଗୁ ସିନେମାର ଅଫର ଆସିବ ବୋଲି ଆପଣ ଭାବୁଛନ୍ତି?
ଆଇଥିଲା ପରା, ଆଉ ପୂର୍ବରୁ ଆଉ ଗୋଟେ ଆସିଥିଲା।
କ'ଣ ସେ ସିନେମାର ନାଁ?
ଆଉ ଗୋଟେ ସିନେମା ଆସିଥିଲା ଆଙ୍କର ରାମଚରଣଙ୍କର। ସେଇଟା ବି
ସେଥିରେ ଡାଇଲଗ ଏନୁ ନେକଟ ପୋ।
ନାଇଁ, ତାକୁ ଆଉ କହିବାନି। ନାଇଁ, ଆମେ ଆମ ଘରେ ରହିବା ଭାଇ। କାଲି ମୋତେ ଗୋଟେ ଚ୍ୟାନେଲ ବାଲା ଧଇଲେ କୋଉଠି, ଲିଙ୍କ ରୋଡ଼ରେ।
ମାନେ କ'ଣ ଆପଣ ଫେରାର ହେଇଯାଉଥିଲେ?
ଯିଏ ପଞ୍ଜାଇ କ'ଣ କହିଛନ୍ତି, ମିଟୁ ଭାଇ ଓଡ଼ିଶାରେ ନାହିଁ, କୁଆଡ଼େ ପଳେଇଛି।
ଧଇଲେ ମାନେ ଚାରିପଟୁ ଘେରିଗଲେ।
ସେଇଥିପାଇଁ ନାଇଁ, ଘେରିଗଲେ।
ଆପଣ କେତେ କାନ୍ଦିବେ ବୋଲି ମୁଁ ପଚାରିବି?
ମୁଁ ଜମା କାନ୍ଦିବିନି।
କାହିଁ କାନ୍ଦିବେନି?
ନାଇଁ, ମୁଁ ଗୋଟିଏ କଥାରେ ପରା।
117ଟା ସିନେମା କଲେଣି, 18 ନମ୍ବର ଭିଲିଆନରୁ 2 ନମ୍ବର ଭିଲିଆନକୁ ଆଇଲେଣି, 1 ନମ୍ବର ଭିଲିଆନରେ ଆପଣ ସୁଯୋଗ ପାଉନି। ଏତେ ବର୍ଷ ଓଡ଼ିଆ ସିନେମାରେ 25 ବର୍ଷ ଧରି ସମୟ ଦେଲେ, Odia cinema ଆପଣଙ୍କ କଳାକୁ ବୁଝିପାରୁନି।
25 years complete.
ଓ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଆପଣଙ୍କୁ ତେଲୁଗୁ ସିନେମାରେ ଦେଖିବା ପାଇଁ ଚାହୁଁଥିଲେ, ତେଲୁଗୁ ଡାଇରେକ୍ଟର ବି ବୁଝିପାରିଲେନି। ଆପଣଙ୍କୁ କଷ୍ଟ ଲାଗେନି?
ଲାଗିଛି, ଲାଗିଛି, କଷ୍ଟ ଲାଗିଛି।
ଆପଣ ମାନେ 4.5 କୋଟି ଓଡ଼ିଆ ଆପଣଙ୍କୁ ଅନେଇ ଅନେଇ ଅନେଇଥିଲେ କେବେ ଟିକେ ତେଲୁଗୁ ସିନେମାରେ ଦେଖିବେ, ଦେଖିପାରିଲେନି। ତାପରେ ଆପଣ କ'ଣ ମାନେ କେତେ କାନ୍ଦିବୁରେ ମିଟୁ ମିଥୁନ, କେତେ କାନ୍ଦିବୁରେ ଗୌର ଦାସ ଗୋଟେ ଯାତ୍ରା ଦେଖିଥିଲୁ ତ ଗୋଟେ ଟାଇଟେଲ୍ ଯେତେବେଳେ ପଢ଼ିଲୁ ଆମେ ବି ସତ ଭାବିଲୁ, ମାନେ ଓଡ଼ିଆ ସିନେମା ସତରେ କ'ଣ ଆପଣଙ୍କ ମାନେ ଯେଉଁ ପ୍ରାପ୍ୟ ବା ଯେଉଁ ଜାଗାରେ ନେଇକି ଥୋଇବା କଥା ଥୋଇନି ଆପଣଙ୍କୁ?
ବର୍ଷେ ହେଲାଣି, କିନ୍ତୁ ଏବେ ସବୁ ଦେଲେଣି ଭଲ। ଏବେ ସବ୍ୟସାଚୀ ମହାପାତ୍ର ଦେଲେ କଲି। ଏବେ ଆମର ବିଜୟ କାଣ୍ଡୋଇ ଦେଲେ କଲି।
କେତେ ନମ୍ବର ଭିଲିଆନ ଖାଲି ମତେ କହୁନାହାନ୍ତି।
ନାଇଁ, ଭିଲିଆନ କେତେ ନମ୍ବର ନୁହଁ, କ୍ୟାରେକ୍ଟରଟା ମୋତେ ଦମଦାର।
Character?
ହଁ, ଜଙ୍ଗଲ ଜଳୁଛେ, ତା ଦେହରେ ମେଜର କ୍ୟାରେକ୍ଟର। ଶୁଣ, ଅବିକା କ'ଣ ମେଜରଟା କେବେ ମୁଁ ମାଗିନଥିଲି। ଯେମିତି ଗୋଟେ ପଦ ଥିଲା ମୋର ବାବାଜୀ ପିକ୍ଚରରେ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ପାଖକୁ ଆସ, ଦେଖ ତମକୁ ନେଇ ମୁଁ କୋଉଠି ପହଞ୍ଚେଇ ଦଉଛି। ସେମିତି ମୁଁ ଏବେ ଯେତେବେଳେ ଭିଲେନ ପରେ କହିଲି ଯେ ମୋତେ ଆଉ ଛୋଟ ରୋଲ୍ ଅଫର ଦେବେ ନାହିଁ, ମୁଁ କରିବି ନାହିଁ, ତାପରେ ସମସ୍ତେ ବୁଝିଗଲେ, ବଡ଼ ବଡ଼ ଦବା ଆରମ୍ଭ କରିଛନ୍ତି ଆଉ।
ଦିଅନି। ମିଟୁ ମିଥୁନଙ୍କ ପାଇଁ ସ୍କ୍ରିପ୍ଟ ଲେଖା ହୁଏନି?
ସ୍କ୍ରିପ୍ଟ ହୁଏନି ବା, ଓଡ଼ିଶାରେ ପ୍ରଥମ କଳାକାର ମୁଁ। ମାନେ ଏମିତି ହୁଏ, ଯାହା ସ୍କ୍ରିପ୍ଟ ଥାଏ ମୁଁ ପଢ଼େନି। କାହିଁକି କହିଲେ ମୁଁ ତ ପଢ଼ିପାରିବିନି, ପଢ଼େନି। କେବଳ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଇଲା ତ ମୁଁ କହିଲି ତୁ ପଢ଼ିଦେ, ସେ ପଢ଼ିଦେଲା, ସେ କହିଦେଲା।
ଆପଣ ଡାଇରେକ୍ଟର କୁହନ୍ତୁ ତୁ ପଢ଼ିଦେ?
ଡାଇରେକ୍ଟରକୁ ନୁହଁ, ଆସିଷ୍ଟାଣ୍ଟକୁ, ତୁ ପଢ଼ିଦେ, ମୋତେ କହିଦେବୁ, ମୁଁ କହିଦେବି।
ଆସିଷ୍ଟାଣ୍ଟ।
କହିଦିଏ, ବଡ଼ ବଡ଼ ପୁରା ପେଜ୍ ବି।
ପୁରା ମନେ ରଖିଦିଅ।
ମନେ ରଖିଦିଏ।
କିନ୍ତୁ ପୁଷ୍ପା 2ରେ ଡାଇଲଗ ନଥିଲା ମୋଟେ।
ଏନୁ ନେକାଳ ପୋ କୁଡ଼ିଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ, ସେଟା ପୋ ହେଇଗଲା, ଢୋ ହେଇଗଲା, କିଛି ଅସୁବିଧା ନାହିଁ, କିଛି ମୁଁ ମନ ଦୁଃଖ କରିବିନି।
କିନ୍ତୁ ମୁଁ ଆଜି ପୋଡ଼କାଷ୍ଟରେ ଆପଣଙ୍କୁ ବସେଇ ବୋଲି ମୋର ଯିଏ ମାନେ ସମସ୍ତେ ଭାଇମାନେ ଅଛନ୍ତି କ୍ୟାମେରା ପଛରେ, ଏଡିଟିଂ ଯେଉଁମାନେ କରିବେ, ସମସ୍ତେ ପଚାରିଥିଲେ।
ସବୁ ଭାଇକି ପ୍ରଣାମ ମୋର।
ସମସ୍ତଙ୍କୁ ସମସ୍ତେ କହିଥିଲେ ସେଇ ଡାଇଲଗର ମାନେଟା ପଚାରିବ, ସେ ଡାଇଲଗ ମାନେ କ'ଣ?
କନଫର୍ମ ହେଇଗଲେ ତ କିଛି ନାହିଁ ବୋଲି। ଆଉ ଶୁଣନ୍ତୁ ଆପଣ।
ତାହେଲେ ଆମେ ଏତିକି କହିପାରିବୁ ମିଟୁ ଭାଇ ଭାଇରାଲ ହେବା ପାଇଁ ଡାଇଲଗଟା ମାରିଥିଲେ।
ମୁଁ ନୁହଁ, ଯୋଉମାନେ ଭାଇରାଲ ହେଇଛନ୍ତି ଏବେ ସବୁ ନାଟକ କରନ୍ତି।
ଆପଣ ନାଟକ କରିଛନ୍ତି?
ମୁଁ ସମସ୍ତେ ନାଟକ କରିଛନ୍ତି, ମୁଁ ବି ନାଟକ କରେ।
ଆଜ୍ଞା, ଭାଇରାଲ ହେବା
ଭାଇରାଲ ପାଇଁ ନାଟକ। ତା ଭିତରେ କିନ୍ତୁ କାମ ବି କରେ। ମୁଁ ସେଠିକି ଯାଇକି ଯୋଉ 15 ଦିନ କାମ କଲି, ତାଙ୍କ ଟେକ୍ନୋଲୋଜିଟା ବଢ଼ିଆ ଶିଖିଲି। ରହିକି ତାଙ୍କ ସାଙ୍ଗେ।
ଆପଣ କଳାକାର ଡାଇରେକ୍ଟର ହେବେନି ତ?
ମୁଁ ଡାଇରେକ୍ଟର କାହିଁ ହେବି?
ଟେକ୍ନୋଲୋଜି ଶିଖିଲେ?
ନାଇଁ, ମୁଁ ଶିଖିଲି ଯୋଉ ଡାଇରେକ୍ଟରକୁ ନେଇ କରିବି, ଏ ବାଜି ବାଜି ବାବାଜୀଟା କରିଛି, ତାହେଲେ ସଂଗ୍ରାମ ମହାନ୍ତି ମୋର ଡାଇରେକ୍ଟର। ତ ମୁଁ ଯୋଉ ଶିଖିକି ଆଇଛି କ୍ୟାମେରାଟା ଆମ, ଆପଣ ଗୋଟେ କଥା କୁହନ୍ତୁ, ଜଣେ କ୍ୟାମେରାମ୍ୟାନ୍ ଓଡ଼ିଆର, ଜଣେ କୋରିଓଗ୍ରାଫର ଓଡ଼ିଆ ଫିଲ୍ମର, ସିଏ କ'ଣ ନିହାତି ଡାଇରେକ୍ଟର ହେବା ଦରକାର ଆଜ୍ଞା? ଡାଇରେକ୍ଟର ଯିଏ କାମ ଶିଖି ଶିଖି ଆଇଲା ଆସିଷ୍ଟାଣ୍ଟରୁ, ସିଏ ଡାଇରେକ୍ଟର ହେବା ଦରକାର। ଗୋଟେ କ୍ୟାମେରାମ୍ୟାନ୍ କ'ଣ କରିବା ଦରକାର ଯେ କେମିତି ପୋଲାଣ୍ଡର କ୍ୟାମେରାମ୍ୟାନ୍ ସୁଟ୍ କରୁଥିଲେ କେଉଁ ପିକ୍ଚର ପୁଷ୍ପା 2, ସିଏ କାନ୍ଧରେ କ୍ୟାମେରା 10ଟା ବେଳଠୁ ଧରୁଥିଲେ, ସରୁଥିଲା କେତେବେଳେ କହିଲେ ଲଞ୍ଚ ବେଳେ, 1:30 2ଟା ବେଳେ। ତା ମାନେ ଆମର ଏଠି ଯେଉଁଦିନ ଡାଇରେକ୍ଟର ସବୁ ଡାଇରେକ୍ସନ୍ ଦେବେ, ସିନେମା ବଢ଼ିଆ ହେବ। ଯେତେବେଳେ କୋରିଓଗ୍ରାଫର କହିଲେଣି ଆମେ ଡାଇରେକ୍ଟର ହବୁ, ଯେତେବେଳେ ଆପଣଙ୍କର ଇଏ କ'ଣ ତାଙ୍କ ନା କ୍ୟାମେରାମ୍ୟାନ୍, ସିଏ ବି କହିଲେଣି ଡାଇରେକ୍ଟର ହବୁ। ଏ ଗୋଟେ ଶୁଣିଲା ପରେ ସିଏ ମୋତେ ଆଉ ଫିଲ୍ମରେ ନେବେନି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯେଉଁ କାମ ସେଇ କାମ କରିବା ଦରକାର। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର କରି କରି ଆଇଲା, ଆଜି ଆମ ଓଡ଼ିଶାରେ ଡାଇରେକ୍ଟର ଅଛନ୍ତି ଯେଉଁଟା 60 କୋଟି ଟଙ୍କାର ସିନେମା ହେଉଛି ଆଜ୍ଞା ତେଲୁଗୁରେ, ବମ୍ବେରେ, ଇଏ 60 ଲକ୍ଷରେ ସେମିତିଆ କରିଦେଉଛନ୍ତି ଆଜ୍ଞା। ଉଞ୍ଚା ନିଚା ହେଇପାରେ, କିନ୍ତୁ ତା ମାନେ ଭାବେ 60 କୋଟିଟା 60 ଲକ୍ଷ। ତାପରେ ବି ପ୍ରଡ୍ୟୁସର ସବୁବେଳେ କହିବ ମାରି ଖାଇଗଲା ଡାଇରେକ୍ଟର। ସୋ ଡାଇରେକ୍ଟର ଆଜି ଡିରେକ୍ଟର ମାନେ ଗୋଟେ ଆସୋସିଏସନ୍ କରିଛନ୍ତି, କେଡ଼େ ବଡ଼ କଥା, ଭଲ ଲାଗିଲା। କାହିଁକି ନା ଅବିକା ଯଦି ତମେ ଟେକ୍ନୋଲୋଜି ଅବିକା ଯାହା ଚାଲିଛି ନ କରିବ, ଆଜି ଆମ ଦମନ ଆମକୁ ଦମ୍ଭ ଧରେଇଥିଲା।
ଦମନ ଦମ୍ଭ ଧରେଇଥିଲା।
କିନ୍ତୁ କର୍ମ ଆମ ତକଦିର ଖୋଲିଦେଲା 7 କୋଟି।
ଆଉ ପରବ?
ହେଁ?
ପରବ
ଆଇଲେ ଜଣା ପଡ଼ିବ।
ବହୁତ ବହୁତ ଧନ୍ୟବାଦ।
ଆଉ କାହିଁ କହୁଛି ଏଇଥିପାଇଁ ଯେ ମତେ ଆଜି ଯେ ଏମିତି ଅଫର କେହି ଦେଇନଥିଲେ, ଆଠୁ ଭଲ କଥା ମିଳିଛି।
ମୁଁ ପଇସା ଦେଇକି ପୁଣି ଅଫର ଦେଇଛି।
ଫେର ପଇସା ଦେଇ ଅଫର ଦେଇଛନ୍ତି, ମୁଁ କ'ଣ କରିବି?
ଆପଣଙ୍କୁ ଫୋନ କଲେ, ଆପଣ କହିଲେ ପଇସା ଦେଲେ ଯିବି।
ହଁ, ମୁଁ କହିଲି।
ଆଉ ଏବେ ପଇସା ନେବେ ତ?
ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ନମସ୍କାର।
ସମସ୍ତଙ୍କୁ ପ୍ରଣାମ।
ନମସ୍କାର, ନମସ୍କାର।